କୋଉଠି ତମ ଘର? କେବେଠୁ ଏମିତି କଲଣି?
ମୁଁ ବେପାର ନୁହେଁ, ମୋର ଖାଏ ବେପାର।
ଖାଅ ତୁମେ? ଓହୋ, କେଉଁଠୁ ଆଣିଥିଲ? କେଉଁଠୁ?
ଆଜ୍ଞା?
କେଉଁଠୁ ଆଣିଲ? କେଉଁଠୁ?
ଚରମ୍ପାରେ ଆଉ ବମ୍ବେ ସ୍କୁଲ।
କେତେ, 15 ପ୍ୟାକେଟ୍?
15।
15 ପ୍ୟାକେଟ୍ ଖାଇବା ପାଇଁ ଆଣିଥିଲ?
କେତେ?
ଓହୋ, ତୋ ନାଁଟା କ'ଣ?
Actually, as per the direction of our Excise Commissioner Ashish Kumar Singh sir and Excise Deputy Commissioner Shri Rajendra Kumar Bhatra ସାର୍ଙ୍କର ଡିରେକ୍ସନରେ ଆମ ଗୋଟେ ଲିଡ୍ ମିଳିଥିଲା ଯେ ଆମର ହାଟଡି ଆମର ଏକ୍ସାଇଜ୍ ଷ୍ଟେସନ୍ ଅଛି, ସେଇ ଏରିଆରେ ବ୍ରାଉନ୍ ସୁଗରର କିଛି ଟ୍ରାଞ୍ଜାକ୍ସନ୍ ଚାଲିଛି। ତ ସେଥିପାଇଁ ଆମର ଗୋଟେ ସ୍ପେଶାଲ୍ ଟିମ୍ ତିଆରି ହେଲା। ସେଥିରେ ଆମର EI&EBର ୟୁନିଟ୍ର କିଛି ଷ୍ଟାଫ୍ ଥିଲେ ଆଉ ହାଟଡି ଏକ୍ସାଇଜ୍ ଷ୍ଟେସନ୍ର ବି ସବୁ ଷ୍ଟାଫ୍ ଥିଲେ। ତ ଆମେ ନନ୍ଦିପଦା ଥାନା ଅନ୍ତର୍ଗତ ଓରାଳି ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ଆଉ ସରପ୍ରାଇଜ୍ ଚେକିଂ ବି କରୁଥିଲୁ। ସେଇ ଟାଇମ୍ରେ ଆମେ ଗୋଟେ ଲୋକ ଆରେଷ୍ଟ କରିଥିଲୁ। ତା ନାଁ ରବୀନ୍ଦ୍ର କୁମାର ବାରିକ, ଏଜ୍ ଆରାଉଣ୍ଡ 20 ଇୟର୍ସ ହେବ। ତା ପାଖରୁ ଆମେ 54 grams of brown sugar seize କରୁଛୁ ଆଉ ତାକୁ ଆରେଷ୍ଟ କରୁଛୁ, ଆଜି ଫରୱାର୍ଡ଼ କରୁଛୁ କୋର୍ଟରେ। ଆକ୍ଚୁଆଲି ସେ ବିଲଙ୍ଗ କରୁଛି ଭଦ୍ରକର। ସେ ରେଗୁଲାରଲି ବେପାର କରେ, ଆଜି ଆଡ଼ମିଟ୍ ବି କରୁଛି। ଭଦ୍ରକ ବର୍ଡ଼ର ଏରିଆରେ ବେପାର କରୁଛି। ଯେହେତୁ ହାଟଡିଟା ଗୋଟେ କର୍ଣ୍ଣରରେ ରହିଯାଉଛି, ସେଟା ଏତେ ଲୋକଲୋଚନକୁ ଆସିପାରୁନି, ସେଥିପାଇଁ ସେପଟ ଏରିଆରେ ତାର ଟ୍ରାଞ୍ଜାକ୍ସନ୍ ବେଶୀ ହେଉଛି। କ'ଣ ଦେଉଥିଲା ସେମିତି ତ କିଛି କହିନି, ବଟ୍ ସେ କେଉଁଠୁ କ'ଣ ଆଣୁଥିଲା ସେ ଇନଫର୍ମେସନ୍ କିଛି ଆମକୁ ଦେଇଛି ଆଉ ସେଇଟା ଆମ ଇନଭେଷ୍ଟିଗେସନ୍ ଗୋଟେ ପାର୍ଟ। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଚାଲିଛି। ତା ଉପରେ 1,40,000 ଟଙ୍କାର ବ୍ରାଉନ୍ ସୁଗର ହେବ।